ରାଜ୍ୟ ଜରୁରୀ ପାଣ୍ଠିରୁ କାଳିଆ ଯୋଜନାରେ ଅର୍ଥ ଖର୍ଚ୍ଚ ପ୍ରସଙ୍ଗରେ ବିରୋଧୀ ଆଣିଥିବା ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଜରୁରୀ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରିବାରେ ସରକାର କୌଣସି ଅନିୟମିତତା କରିନାହାନ୍ତି ବୋଲି ଦଳ ସ୍ପଷ୍ଟୀକରଣ ରଖିଛି। ଉଦାହରଣ ଦେଇ କହିଛି, ବିଗତ କଂଗ୍ରେସ ସରକାର ଆବଶ୍ୟକ ନଥିବା ସମୟରେ ପ୍ରାୟ 50 ଥର ଜରୁରୀ ପାଣ୍ଠିରୁ ଖର୍ଚ୍ଚ କରିଥିଲେ। 1998-99 ମସିହାରେ ମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀଙ୍କ ଟେଲିଫୋନ୍ ଖର୍ଚ୍ଚ ପ୍ରାୟ 40 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ଜରୁରୀ ପାଣ୍ଠିରୁ ଖର୍ଚ୍ଚ କରାଯାଇଥିଲା। ଆସ୍କା ଚିନି କଳର ପୁନରୁଦ୍ଧାର ପାଇଁ ଓସିଏଫ୍ ପାଣ୍ଠିରୁ ଅର୍ଥ ତତ୍କାଳୀନ କଂଗ୍ରେସ ସରକାର ସମୟରେ ବ୍ୟବହାର କରାଯାଇଥିଲା। ଏଭଳି ପ୍ରାୟ 50ଟି ପ୍ରସଙ୍ଗରେ ତତ୍କାଳୀନ କଂଗ୍ରେସ ସରକାର ଜରୁରୀ ପାଣ୍ଠିକୁ ବ୍ୟବହାର କରିଥିଲେ ବୋଲି ବିଜେଡି IT wing ମୁଖ୍ୟ ମୁଖପାତ୍ର କହିଛନ୍ତି।
ଯଦି ଋଣ ଖାଲି ବଢ଼ିଗଲା କୌଣସି ରାଜ୍ୟ ପାଇଁ, ତାହେଲେ ଯେ ଏଇଟା ଖରାପ ସେୟା ନୁହେଁ। ବେସିକ୍ ଇକୋନୋମିକ୍ ସେନ୍ସ ଯାହାର ଥିବ, economic development for a growing ଇକୋନୋମିରେ deficit financing ମାଧ୍ୟମରେ ସେଟାକୁ ମିଟ୍ କରାଯାଏ। ଫ୍ୟୁଚର ଇନକମ୍କୁ ଦେଖିକି ଲୋନ୍ କରାଯାଏ। ସେଇ କ୍ଷେତ୍ରରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଇଡ୍ରେ ଫ୍ୟୁଚର ଗ୍ରୋଥକୁ ଦେଖିକି ଲୋନ୍ କରାଯାଏ।